Hello students, welcome to my channel Sandeep Online Classes. ଯେଉଁମାନେ ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଏଜୁକେସନାଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଆଜି ଆମେ ଆଲୋଚନା କରିବା ଅଧାତୁ ଗୁଡ଼ିକର ଭୌତିକ ଧର୍ମ ବିଷୟରେ। ଅଧାତୁର ଆମେ ଚାରୋଟି ଭୌତିକ ଧର୍ମ ବିଷୟରେ ଏଇ ଆମେ ଭିଡ଼ିଓରେ ଆଲୋଚନା କରିବା। ତ ସେ ମଧ୍ୟରୁ ପ୍ରଥମ ଧର୍ମଟି ହେଲା ଅଧାତୁ ଗୁଡ଼ିକର ଔଜ୍ଜଲ୍ୟ ଧର୍ମ ନାହିଁ, ଅର୍ଥାତ୍ ଅଧାତୁ ଗୁଡ଼ିକ ଚକଚକ କରେ ନାହିଁ ବା ଯାହା ଚମକେ ନାହିଁ। ଏବଂ କିଭଳି ଭାବରେ ଏହାର ଔଜ୍ଜଲ୍ୟ ଧର୍ମ ନାହିଁ, ଏକ ପରୀକ୍ଷା ମାଧ୍ୟମରେ ଆମେ ତାକୁ ବୁଝିବାକୁ ଚେଷ୍ଟା କରିବା। ପରୀକ୍ଷାଟି କରିବା ପାଇଁ ଆବଶ୍ୟକୀୟ ଜିନିଷ ଗୁଡ଼ିକ ହେଲା ଖଣ୍ଡେ କୋଇଲା ବା ଅଙ୍ଗାର, କେତେ ଖଣ୍ଡ ସଲଫର, ଖଣ୍ଡିଏ ଫସଫରସ୍ ଓ କିଛି ଆୟୋଡିନ୍ ଓ ଖଣ୍ଡେ ବାଲି କାଗଜ, ଯାହାଦ୍ୱାରା କି ଆମେ ଘଷିବା। ଏଇଭଳି କେତେକ ଜିନିଷ ଆବଶ୍ୟକ। ବର୍ତ୍ତମାନ ପରୀକ୍ଷା ପଦ୍ଧତି ଆରମ୍ଭ କରିବା। କୋଇଲା ବା ଅଙ୍ଗାରକୁ ବାଲି କାଗଜ ଦ୍ୱାରା ଘଷ। ବାଲି କାଗଜ ତ ତମେ ସମସ୍ତେ ଦେଖିଥିବ। ତ ସେଇ କୋଇଲାକୁ କ'ଣ କର, ବାଲି କାଗଜ ଦ୍ୱାରା ଘଷ। ଚକଚକ ଦେଖାଗଲା କି? ଆମକୁ ଏଠାରେ ପ୍ରଶ୍ନ ପଚାରୁଛି ଯେ ବାଲି କାଗଜରେ ଘଷିବା ଦ୍ୱାରା ତାହା ଚକଚକ ଦେଖାଯାଉଛି କି? ନା, ତାହା ଚକଚକ ଦେଖାଯିବ ନାହିଁ। ଠିକ ସେହିପରି ଭାବରେ ସଲଫରକୁ ବାଲି କାଗଜ ଦ୍ୱାରା ଘଷିବା ସମ୍ଭବପର ନୁହେଁ। ସଲଫର ମଧ୍ୟ ଏକ ଅଧାତୁ ଅଟେ। ସଲଫରକୁ ମଧ୍ୟ ଘଷିବାକୁ ଆମେ ଚେଷ୍ଟା କରିଥାନ୍ତେ, କିନ୍ତୁ ଯେହେତୁ ସଲଫରକୁ ଘଷି ହେବ ନାହିଁ, ତେଣୁକରି ଆମେ ତାକୁ ଘଷି ପାରିବା ନାହିଁ। କିନ୍ତୁ ଏହା ବ୍ୟତୀତ ଦେଖିବାକୁ ଗଲେ ସଲଫର ଏକ ଚିତ୍ର ଦିଆଯାଇଛି ଏଠାରେ ଦେଖ ଯେ ସଲଫରର ଅସଲ ରୂପ ଚକଚକ ନୁହେଁ, ତାହା ଆରମ୍ଭରୁ ହିଁ ଚକଚକ ଦେଖାଯାଏ ନାହିଁ। ତାପରେ ଆମେ ଜାଣିବା ଫସଫରସ ବିଷୟରେ। ଫସଫରସ ମଧ୍ୟ ଚକଚକ ଦେଖାଯାଏ ନାହିଁ। ଏଠାରେ ଦେଖ, ରେଡ୍ ଫସଫରସର ଗୋଟେ ଚିତ୍ର ଦିଆଯାଇଛି। ଫସଫରସକୁ ଛୁଇଁବା ମଧ୍ୟ ବିପଜ୍ଜନକ ଅଟେ। କାହିଁକି? କାରଣ ଫସଫରସକୁ ସବୁବେଳେ ପାଣି ଭିତରେ ରଖାଯାଇଥାଏ। ପାଣିରୁ ବାହାର କରିବା କ୍ଷଣି ତାହା କ'ଣ ହେଇଥାଏ? ବାୟୁ ସଂସ୍ପର୍ଶରେ ଆସିଲେ ଆପେ ଆପେ ଜଲି ଉଠେ। ଏବଂ ଆୟୋଡିନ କଥା ନିଆଯାଉ। ଆୟୋଡିନ ଅଧାତୁ ହେଲେ ମଧ୍ୟ ଚକଚକ ଦେଖାଯାଏ। ଏହା ଏକ ବ୍ୟତିକ୍ରମ ଅଟେ। ଯେତେ ପ୍ରକାର ବି ଅଧାତୁ ଅଛନ୍ତି, ଏହି ସମସ୍ତ ପ୍ରକାର ଅଧାତୁ ମାନଙ୍କର ଗୁଣ ହେଲା ଯେ ଏମାନେ ଚକଚକ କରନ୍ତି ନାହିଁ। କିନ୍ତୁ ସେ ମଧ୍ୟରୁ ଆୟୋଡିନ ଏକ ବ୍ୟତିକ୍ରମ ଅଟେ। ଆୟୋଡିନ ଅଧାତୁ ହେଲେ ମଧ୍ୟ ଏହା ଚକଚକ କରିଥାଏ ଏବଂ ଆୟୋଡିନକୁ ବାଲିରେ ଘଷିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ତ ଏହି ପରୀକ୍ଷାରୁ ଆମେ କେଉଁ ସିଦ୍ଧାନ୍ତରୁ ଉପନୀତ ହେଲେ ଯେ ଆମେ ଯେଉଁ କୋଇଲାକୁ ଘଷିଲେ ବା ସଲଫରକୁ ତ ଘଷି ହେଲା ନାହିଁ, ତ ଏଇଭଳି ବିଭିନ୍ନ ଅଧାତୁ ଗୁଡ଼ିକ ଯେତେ ବାଲି କାଗଜ ଦ୍ୱାରା ଘଷିଲେ ମଧ୍ୟ ତାହା ଚକଚକ ଦେଖାଯାଉ ନାହିଁ। ତେଣୁକରି ଆମେ ଜାଣିଲେ ଯେ ପ୍ରତ୍ୟେକ ଅଧାତୁ ଗୁଡ଼ିକ କ'ଣ ଅଟନ୍ତି? ଅଧାତୁ ଗୁଡ଼ିକ ଚକଚକ ଦେଖାଯାଆନ୍ତି ନାହିଁ ବା ତାଙ୍କର ଔଜ୍ଜଲ୍ୟ ଧର୍ମ ନାହିଁ। ତ ଆମେ ଜାଣିଲେ ଔଜ୍ଜଲ୍ୟ ଧର୍ମ ବିଷୟରେ, ଅଧାତୁର ଔଜ୍ଜଲ୍ୟତା ନାହିଁ। ଦ୍ୱିତୀୟ ଧର୍ମଟି ହେଲା ଅଧାତୁ ଗୁଡ଼ିକ ଭଙ୍ଗୁର, ଅର୍ଥାତ୍ ସେମାନେ କ'ଣ କରନ୍ତି? ଭାଙ୍ଗି ଯାଆନ୍ତି। ଧାତୁ ଗୁଡ଼ିକ ମଧ୍ୟରେ ଯେଉଁ ନମନୀୟ ଗୁଣ ଥିଲା, ତାକୁ ପିଟିବା ଦ୍ୱାରା ଧାତୁ ଗୁଡ଼ିକ ଚେପ୍ଟା ହେଇଯାଉଥିଲେ ବା ସେଥିରୁ ତାର ପ୍ରସ୍ତୁତ ହେଉଥିଲା। କିନ୍ତୁ ଅଧାତୁ ଗୁଡ଼ିକ ସେପରି ଚେପ୍ଟା ହୁଅନ୍ତି ନାହିଁ। ଏମାନଙ୍କର ନମନୀୟତା ଗୁଣ ନାହିଁ। ଏମାନେ ହେଉଛନ୍ତି ଭଙ୍ଗୁର। ପରୀକ୍ଷା ମାଧ୍ୟମରେ ଆସ ଆଲୋଚନା କରିବା। ପରୀକ୍ଷା ପାଇଁ କ'ଣ ଆବଶ୍ୟକ? କୋଇଲା ଓ ଅଙ୍ଗାରକୁ ହାତୁଡ଼ିରେ ପିଟ। ଅର୍ଥାତ୍ ଆମେ ଯେହେତୁ ଅଙ୍ଗାରକ ଏକ ଅଧାତୁ, ତାକୁ ଆମେ ପରୀକ୍ଷା ପାଇଁ ନେବା ଏବଂ ତାକୁ ହାତୁଡ଼ିରେ ପିଟିବା। ହାତୁଡ଼ିରେ ପିଟିଲା ପରେ ତମେ କ'ଣ ଦେଖିବାକୁ ପାଇବ? ଚୁନା ହେଇଗଲା କି? ନିହାତି ଭାବରେ ତାହା ହାତୁଡ଼ିରେ ପିଟିଲେ ଚୁନା ହେଇଯିବ। କାହିଁକି? କାରଣ ଏହାର ନମନୀୟତା ଗୁଣ ନାହିଁ। ଏହା ନମନୀୟତାର ବିପରୀତ ଗୁଣ ଅଟେ। ତାହା ଚୂର୍ଣ୍ଣ ହେଇଯାଉଛି। ତାକୁ ବାଡ଼େଇବା ଦ୍ୱାରା ତାହା ଖଣ୍ଡ ଖଣ୍ଡ ହେଇକି ଭାଙ୍ଗି ଯାଉଛି। ତ ଆମେ ଅଙ୍ଗାର ବିଷୟରେ ଜାଣିଲେ ଯେ ତାହା ଗୁଣ୍ଡ ହେଇଗଲା ବୋଲିକି। ନେକ୍ସଟ ଆମେ ଆଲୋଚନା କରିବା ସଲଫର ଚୂର୍ଣ୍ଣ ବିଷୟରେ। ସଲଫର ଯେହେତୁ ଚୂର୍ଣ୍ଣ ଅଟେ, ତେଣୁ କରି ତାକୁ ହାତୁଡ଼ିରେ ପିଟିବା ଆବଶ୍ୟକତା ନାହିଁ। ଆଉ ପରୀକ୍ଷାରେ ଜଣାଯାଇଛି ଫସଫରସ ନମନୀୟ ନୁହେଁ। ଆମେ ଆଗରୁ ଜାଣିଛେ ଫସଫରସ ନମନୀୟ ନୁହେଁ ବୋଲି। ଆୟୋଡିନକୁ ହାତୁଡ଼ିରେ ପିଟ, କ'ଣ ହେଲା? ଆୟୋଡିନକୁ ମଧ୍ୟ ହାତୁଡ଼ିରେ ପିଟିଲେ ତାହା ଚୂନା ହେଇଯିବ। ଅର୍ଥାତ୍ ଆମେ ଯେଉଁ ଅଧାତୁ ଗୁଡ଼ିକ ବିଷୟରେ ଏଠାରେ ପରୀକ୍ଷା କଲେ, ଆମେ ଜାଣିଲେ ଯେ ଏହି କଠିନ ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି। ଏମାନେ ସମସ୍ତେ କ'ଣ ହଉଛନ୍ତି? ବାଡ଼େଇବା ଦ୍ୱାରା ଭାଙ୍ଗି ଯାଉଛନ୍ତି। ଅର୍ଥାତ୍ ଅଧାତୁ ହେଉଛି ଭଙ୍ଗୁର ପ୍ରକୃତିର। ଏହା ଭାଙ୍ଗି ଯାଇଥାଏ ବା ଖଣ୍ଡ ଖଣ୍ଡ ହେଇଯାଏ। ଏହାର ଭଙ୍ଗୁରତା ଗୁଣ ରହିଛି, ଏହା ପାଖରେ ନମନୀୟ ଗୁଣ ନାହିଁ। ତ ଆମେ ଜାଣିଲେ ଯେ ଅଧାତୁ ଗୁଡ଼ିକ ମଧ୍ୟରେ ଭଙ୍ଗୁରତା ଗୁଣ ରହିଛି। ନେକ୍ସଟ ଆମେ ଆଲୋଚନା କରିବା ଅଧାତୁ ଗୁଡ଼ିକ ତାପର କୁପରିବାହୀ, ଅର୍ଥାତ୍ ଅଧାତୁ ମଧ୍ୟ ଦେଇ ତାପ ପ୍ରବାହିତ ହେଇପାରେ ନାହିଁ। କିନ୍ତୁ ଆମେ ପଢିଥିଲେ ଆଗରୁ ଯେ ଧାତୁ ମଧ୍ୟ ଦେଇ ତାପ ପରିବାହିତ ହେଇପାରୁଥିଲା, ଅର୍ଥାତ୍ ତାପ ଯାଇପାରୁଥିଲା, କିନ୍ତୁ ଅଧାତୁ ମଧ୍ୟରେ ତାପ ଯାଇପାରିବ ନାହିଁ। ପରୀକ୍ଷା ମାଧ୍ୟମରେ ଏହାକୁ ବୁଝିବାକୁ ଚେଷ୍ଟା କରିବା। 5 ସେଣ୍ଟିମିଟର ଦୈର୍ଘ୍ୟ ଓ 2 ସେଣ୍ଟିମିଟର କିମ୍ବା ସରି ସେଣ୍ଟିମିଟର ନୁହେଁ ମିଲିମିଟର, 3 ମିଲିମିଟର ବ୍ୟାସ ବିଶିଷ୍ଟ ଦୁଇ ମୁହଁ ଖୋଲା ଥିବା ସ୍ୱଚ୍ଛ କାଠ ନଳୀ କିମ୍ବା ପ୍ଲାଷ୍ଟିକ ନଳୀ 3ଟି। ଆମକୁ କ'ଣ କହିଛି? ଏଠାରେ ଯେଉଁ ନଳୀ ଦେଖାଯାଇଛି, ଏହା ହେଉଛି 5 ସେଣ୍ଟିମିଟର ଦୈର୍ଘ୍ୟର ନଳୀ ଏବଂ 2 ମିଲିମିଟର ବା 3 ମିଲିମିଟର ବ୍ୟାସ ବିଶିଷ୍ଟ ତାର ଦୁଇ ମୁହଁଟି ଖୋଲା ଅଛି। ଏଇଭଳିଆ ଆମକୁ ଏକ ନଳୀଟିଏ ଦରକାର। ଏବଂ ଆମକୁ କ'ଣ ଦରକାର? 6 ଖଣ୍ଡ ତମ୍ବା, ଲୁହା କିମ୍ବା ଆଲୁମିନିୟମ, ଯାହା ଆମେ ପାଇବା, ସରୁ ତାର ନେବା। ଏଠାରେ ଯେଉଁ ତାରକୁ ବ୍ୟବହାର କରାଯାଇଛି ପରୀକ୍ଷାରେ, ଏଇଭଳିଆ ସରୁ ସରୁ ତାର ନେବା। ତମ୍ବା ତାର ହେଲେ ଚଳିବ, ଲୁହା ତାର ଚଳିବ ଏବଂ ଆଲୁମିନିୟମ ତାର ମଧ୍ୟ ଆମେ ନେଇପାରିବା, ଯେହେତୁ କ'ଣ ପରୀକ୍ଷା ପାଇଁ ଏହା ଠିକ ହେବ। ସ୍ପିରିଟ ବତି ଥିଲେ ଖୁବ୍ ଭଲ। ଆମେ କ'ଣ ଦରକାର? ସ୍ପିରିଟ ବତି ଯଦି ଆମ ପାଖରେ ଅଛି ତାହେଲେ ବହୁତ ଭଲ ହେବ ଏବଂ ଯଦି ନାହିଁ ମହମବତୀ ମଧ୍ୟ ନେଇପାରିବା। ଏବଂ ତା ସହିତ କୋଇଲା ଚୂର୍ଣ୍ଣ, ଗନ୍ଧକ ଚୂର୍ଣ୍ଣ, ଆୟୋଡିନ ଚୂର୍ଣ୍ଣର ଏକ ଚାମଚ ଗୋଟିଏ ଲେଖାଏଁ ନିଅ। ଅର୍ଥାତ୍ ଏଠାରେ ଆମେ ଦେଖ ତିନୋଟି କଥା ଆଲୋଚନା କଲେ ଯେ ତମ୍ବା, ଲୁହା, ଆଲୁମିନିୟମ, ଏଠାରେ ତିନି ପ୍ରକାର ଧାତୁ ଏବଂ ଏଠାରେ କୋଇଲା ଚୂର୍ଣ୍ଣ, ଗନ୍ଧକ ଚୂର୍ଣ୍ଣ, ଆୟୋଡିନ ଚୂର୍ଣ୍ଣ ତିନୋଟି ଅଧାତୁ। ଅର୍ଥାତ୍ ଧାତୁ ଓ ଅଧାତୁର ଉଭୟର ବ୍ୟବହାର ହେଇଛି। ତ କିଭଳି ଭାବରେ ପରୀକ୍ଷା କରିବା ଯେ ଦେଖ, ଏଇ ଚିତ୍ରକୁ ଦେଖିଲେ ତମେ ବୁଝିପାରିବ। ଏଇ ଚିତ୍ରରେ ଗୋଟେ ସ୍ପିରିଟ ବତି ଜଲୁଛି ଏବଂ କୋଇଲା ଚୂର୍ଣ୍ଣ ଥିବା ନଳୀ, ଅର୍ଥାତ୍ ଏଇ ନଳୀ ଭିତରେ କ'ଣ କରାହେଇଛି? କୋଇଲା ଚୂର୍ଣ୍ଣ ଭରି ଦିଆଯାଇଛି। ଆଉ କ'ଣ କରାଯାଉଛି? ଏହାର ଗୋଟିଏ ପ୍ରାନ୍ତରେ ଗୋଟିଏ ତାର ଏବଂ ଅନ୍ୟ ପ୍ରାନ୍ତରେ ଗୋଟିଏ ତାର ଅଛି, କିନ୍ତୁ ଦୁହି ତାରଟି ଦେଖ ଯେ ସେମାନେ ପରସ୍ପରକୁ ଛୁଁ ନାହାନ୍ତି। ଅର୍ଥାତ୍ ଏମାନଙ୍କ ମଧ୍ୟରେ କିଛି ଫାଙ୍କା ସ୍ଥାନ ଅଛି ଏବଂ ଏଇ ଫାଙ୍କା ସ୍ଥାନରେ ଆମେ କ'ଣ ଭରିଛେ? କୋଇଲା ଚୂର୍ଣ୍ଣ ଭରିଛେ। ବର୍ତ୍ତମାନ ଆମେ କ'ଣ କରିବା? ଏଇ ତାରର ଗୋଟିଏ ପାର୍ଶ୍ୱକୁ ଆମେ ଉତ୍ତପ୍ତ କରିବା। ଉତ୍ତପ୍ତ କଲେ କ'ଣ ହବ? ଯେହେତୁ ଏହା ଗୋଟିଏ ତାର ବା ଧାତୁରେ ତିଆରି ତାର, ତ ଧାତୁ ମଧ୍ୟ ଦେଇ ତାପ ପ୍ରବାହିତ ହେଇଥାଏ ଏବଂ ଯେହେତୁ ଉଭୟ ତାର ଏଠାରେ ଲାଗିକି ନାହାନ୍ତି, ତା ମଧ୍ୟରେ କୋଇଲା ଚୂର୍ଣ୍ଣ ଅଛି, ଯଦି କୋଇଲା ଚୂର୍ଣ୍ଣ ଦେଇ ଉତ୍ତାପ ପରିବାହିତ ହେଉଥିବ ତାହେଲେ ଏଇ ତାରଟି ମଧ୍ୟ ଉତ୍ତପ୍ତ ହେବ। ତ ଆମେ ବର୍ତ୍ତମାନ ଉତ୍ତପ୍ତ କରିବାକୁ ଆରମ୍ଭ କରିବା। 4-5 ମିନିଟ୍ ଗଲା ପରେ ବା 2-3 ମିନିଟ୍ ଏହିଭଳି ରଖିଲା ପରେ ତମେ ତାରର ଅନ୍ୟ ପାର୍ଶ୍ୱଟିକୁ ଛୁଇଁବାକୁ ଚେଷ୍ଟା କର। ଅନ୍ୟ ପାର୍ଶ୍ୱଟି ଛୁଇଁଲେ ଉତ୍ତପ୍ତ ଲାଗୁଛି କି? ଏହା ଉତ୍ତପ୍ତ ଲାଗିବ ନାହିଁ, କାରଣ ଏହା ମଝିରେ ଯେଉଁ କୋଇଲା ଚୂର୍ଣ୍ଣଟି ଅଛି, ଏଇ କୋଇଲା ଚୂର୍ଣ୍ଣ ମଧ୍ୟ ଦେଇ ତାପ ପରିବାହିତ ହେଇପାରିବ ନାହିଁ ଏବଂ ତାପ ପରିବାହିତ ହେଇପାରିବ ନାହିଁ, ତେଣୁକରି ଏହି ତାର ମଧ୍ୟ ଉତ୍ତପ୍ତ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ତ ଏହିପରି ଭାବରେ ଆମେ ଜାଣିଲେ ଯେ କୋଇଲା ଏକ ଅଧାତୁ ଅଟେ ଏବଂ ଅଧାତୁ ମଧ୍ୟ ଦେଇ ତାପ ପରିବାହିତ ହେଇପାରୁ ନାହିଁ। ଏଇ କୋଇଲା ଚୂର୍ଣ୍ଣ ବଦଳରେ ତମେ ଗନ୍ଧକ ଚୂର୍ଣ୍ଣର ମଧ୍ୟ ବ୍ୟବହାର କରିପାରିବ। ନଳୀରେ ଗନ୍ଧକ ଚୂର୍ଣ୍ଣ ଭରିଦିଅ, ପୁଣି ଏହିପରି ଭାବରେ ଉତ୍ତପ୍ତ କର। ଯଦି ଗନ୍ଧକ ମଧ୍ୟ ଦେଇ ଉତ୍ତାପ ପରିବାହିତ ହେଉଥିବ ତାହେଲେ ଅନ୍ୟ ତାରଟି ଉତ୍ତପ୍ତ ହେବ, କିନ୍ତୁ ଗନ୍ଧକ ଚୂର୍ଣ୍ଣ ମଧ୍ୟ ଦେଇ ପରିବାହିତ ହେଇପାରିବ କି ଉତ୍ତାପ? ନା, ତାହା ମଧ୍ୟ ପରିବାହିତ ହେଇପାରିବ ନାହିଁ। କାରଣ ତ ଏଥିରୁ ଆମେ ଜାଣିଲେ ଗନ୍ଧକ ଏକ ଅଧାତୁ ଏବଂ ଅଧାତୁ ମଧ୍ୟ ତାପ ପରିବାହିତ ହେଇପାରୁନାହିଁ। ଠିକ୍ ସେହିପରି ଭାବରେ ତମେ ଏହି ଗନ୍ଧକ ବଦଳରେ ଆୟୋଡିନ ଚୂର୍ଣ୍ଣ ଏଠାରେ ନେଇକି ଦେଖ। ଆୟୋଡିନ ଚୂର୍ଣ୍ଣରେ ଯେତେବେଳେ ତମେ ଉତ୍ତାପ ପ୍ରୟୋଗ କରୁଛ, ଏହା ମଧ୍ୟ ଦେଇ ଅନ୍ୟ ତାରଟି ଉତ୍ତାପ ପାଇଲା କି ବା ଉତ୍ତପ୍ତ ହେଲା କି? ଏହା ହେଇପାରିବ ନାହିଁ, କାରଣ ଆୟୋଡିନ ମଧ୍ୟ ଦେଇ ଉତ୍ତାପ ଯାଇପାରିବ ନାହିଁ। ଯଦି ଯାଇପାରୁଥାନ୍ତା ତାହେଲେ ଏଇ ତାର ମଧ୍ୟ ଦେଇ ଏପରି ଭାବରେ ଏ ମୁଣ୍ଡରୁ ସେ ମୁଣ୍ଡକୁ ଉତ୍ତାପ କ'ଣ ହୁଅନ୍ତା? ପରିବାହିତ ହୁଅନ୍ତା। କିନ୍ତୁ ଯେହେତୁ କୋଇଲା, ଗନ୍ଧକ, ଆୟୋଡିନ ଚୂର୍ଣ୍ଣ ଏମାନଙ୍କ ମଧ୍ୟ ଦେଇ କ'ଣ ହେବ ନାହିଁ? ଉତ୍ତାପ ପ୍ରବାହିତ ହେଇପାରିବ ନାହିଁ ବା ଯାଇପାରିବ ନାହିଁ, ତେଣୁକରି ଏଇ ମୁଣ୍ଡରେ ଥିବା ତାରଟି ଉତ୍ତପ୍ତ ହେଉନାହିଁ। ଅର୍ଥାତ୍ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ? ଏହି ପରୀକ୍ଷାରୁ ଆମେ ଜାଣିବାକୁ ପାଇଲେ ଯେ କୋଇଲା, ଗନ୍ଧକ, ଆୟୋଡିନ ହେଉଛନ୍ତି ତାପର ଅପରିବାହୀ, ଅର୍ଥାତ୍ କୁପରିବାହୀ। ତେଣୁକରି ତାପ ଶକ୍ତି ଉତ୍ତପ୍ତ ତାରରୁ, ନଳୀରୁ ଅନ୍ୟ ପ୍ରାନ୍ତକୁ ତାରକୁ ପରିବାହିତ ହୋଇପାରିଲା ନାହିଁ। ଅର୍ଥାତ୍ ଏଇ ମୁଣ୍ଡର ତାରଟି ଉତ୍ତପ୍ତ ହେଉଛି, କିନ୍ତୁ ଅନ୍ୟ ତାରଟି ଉତ୍ତପ୍ତ ହେଇପାରୁନାହିଁ। କାହିଁକି? କାରଣ ଏହା ମଧ୍ୟରେ ଥିବା ଫାଙ୍କା ସ୍ଥାନରେ ଆମେ ଅନେକ ଗୁଡ଼ିଏ ଅଧାତୁର ପ୍ରୟୋଗ କରିଛେ ଏବଂ ଅଧାତୁ ମଧ୍ୟ ଦେଇ ତାପ ପରିବାହିତ ହେଇପାରୁ ନାହିଁ। ଅର୍ଥାତ୍ ଏହି ପରୀକ୍ଷାରୁ ଆମେ ଜାଣିଲେ ଯେ ଅଧାତୁ ଗୁଡ଼ିକ ହେଉଛନ୍ତି ତାପର କୁପରିବାହୀ। ବର୍ତ୍ତମାନ ଆମେ ଆଲୋଚନା କରିବା ଅଧାତୁର ବିଦ୍ୟୁତ କୁପରିବାହୀ ଗୁଣ ବିଷୟରେ। ଆମେ ପଢିଥିଲେ ଯେ ଧାତୁ ଗୁଡ଼ିକ ହେଉଛନ୍ତି ବିଦ୍ୟୁତର ସୁପରିବାହୀ, କିନ୍ତୁ ଅଧାତୁ ଗୁଡ଼ିକ ହେଉଛନ୍ତି ବିଦ୍ୟୁତର କୁପରିବାହୀ। ଏହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଇପାରିବ ନାହିଁ। ତମେ କେବେ ଦେଖିଛ କି କୌଣସି ସ୍ଥାନରେ ବିଦ୍ୟୁତ ପ୍ରବାହିତ ହେବା ପାଇଁ ତମେ ଅଧାତୁର ପ୍ରୟୋଗ କରିବା ଦେଖିଛ କି? ନା, କେବେ ହେଲେ ଦେଖିନାହୁଁ। କାହିଁକି? କାରଣ ଅଧାତୁ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇପାରେ ନାହିଁ। ତ ଆସ ଏକ ପରୀକ୍ଷା ମାଧ୍ୟମରେ ଆମେ ତାକୁ ବୁଝିବାକୁ ଚେଷ୍ଟା କରିବା। ଆମକୁ ପରୀକ୍ଷା କରିବା ପାଇଁ ପୂର୍ବ ପରୀକ୍ଷାରେ ଯେଉଁଭଳି ଭାବରେ ନଳୀର ବ୍ୟବହାର କରିଥିଲେ, ଏଠାରେ ମଧ୍ୟ ଠିକ୍ ସେହିଭଳି ନଳୀର ହିଁ ବ୍ୟବହାର କରିବା। ଗୋଟିଏ ଟର୍ଚ୍ଚର ସେଲ୍, ତା ସହିତ ଗୋଟିଏ ବଲ୍ବ ଆବଶ୍ୟକ ଆମକୁ, ସରୁ କପର ତାର, କପର ହେଉଛି ଧାତୁ, ଏଇ ତାର ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେବ ଏବଂ ଅନ୍ୟ ପ୍ରାନ୍ତଟି ମୁକ୍ତ ହୋଇଥିବ, ଅର୍ଥାତ୍ ଖୋଲା ଥିବ। ତ କିଭଳି ଭାବରେ ପରୀକ୍ଷା କରିବା? ଏଇ ଚିତ୍ରରେ ଯେଉଁ ଭଳିଆ ଦର୍ଶାଯାଇଛି, ଏ ଚିତ୍ରରେ ଦର୍ଶାଯାଇଥିବା ଭଳି ଗୋଟିଏ ସେଲର ପିତ୍ତଳ ଟୋପି ଉପରେ ବଲ୍ବଟିକୁ ରଖ। ବଲ୍ବଟିକୁ ଆମେ ଉପର ଟୋପିରେ ରଖିଲେ। ବଲ୍ବରେ ଗୁଡ଼ାଯାଇଥିବା ତାରର ମୁକ୍ତ ପ୍ରାନ୍ତଟିକୁ ନଳୀର ଗୋଟିଏ ପ୍ରାନ୍ତର ତାରର ମୁକ୍ତ ପ୍ରାନ୍ତ ସହ ସଂଯୋଗ କର। ଅର୍ଥାତ୍ ଏଇ ବଲ୍ବରେ ଆମେ କ'ଣ କରୁଛେ? ବଲ୍ବରେ ଥିବା ଗୋଟିଏ ଅଂଶକୁ, ଯୁକ୍ତ ଅଂଶକୁ ବିଦ୍ୟୁତର ଏଇ ସେଲର ପିତ୍ତଳ ଟୋପି ସହିତ ସଂଯୋଗ କଲେ, କିନ୍ତୁ ଯେଉଁ ଗୁଡ଼ା ହେଇଥିବା କପର ତାରକୁ ଆମେ କ'ଣ କଲେ? ନଳୀର ଗୋଟିଏ ପାର୍ଶ୍ୱରେ ଆଣିକି ଏଭଳି ଭାବରେ ଲଗେଇଦେଲେ ଏବଂ ଅନ୍ୟ ପ୍ରାନ୍ତଟି କ'ଣ ହେଲା? ଏଇ ବିଯୁକ୍ତ ଅଗ୍ରରୁ ଏହିଭଳି ଭାବରେ ଆମେ ଏଠାକୁ ତାର ଦ୍ୱାରା ଆଣିଲେ ଏବଂ ଏହା ମଝିରେ କ'ଣ କଲେ? ଏହା ମଝିରେ ଆମେ ପୂର୍ବ ଭଳି ଗନ୍ଧକ ଗୁଣ୍ଡର ବ୍ୟବହାର କରିପାରିବା, ଆମେ ଆୟୋଡିନ ଗୁଣ୍ଡର ବ୍ୟବହାର କରିପାରିବା ବା ଅଙ୍ଗାରକ ଗୁଣ୍ଡର ବ୍ୟବହାର କରିପାରିବା। ତ ଯଦି ଏହି ଅଙ୍ଗାରକ ଗୁଣ୍ଡ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଇପାରୁଥିବ, ତାହେଲେ ଏହି ବଲ୍ବଟି ଜଳି ଉଠିବ। ବା ଆମେ ଯଦି ତା ଅଙ୍ଗାରକ ବଦଳରେ ଆୟୋଡିନ ଚୂର୍ଣ୍ଣ ନେବା, ଯଦି ଆୟୋଡିନ ଚୂର୍ଣ୍ଣ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଉଥିବ, ତାହେଲେ ବଲ୍ବଟି ଜଳି ଉଠିବ। କିନ୍ତୁ ତମେ ଦେଖିବ ଯେ ଏହି ତିନୋଟି ଯାକ କ୍ଷେତ୍ରରେ ବଲ୍ବ କେତେବେଳେ ବି ଜଳିବ ନାହିଁ। କାହିଁକି ଜଳିବନି? କାହିଁକି? ତ ବଲ୍ବ ନ ଜଳିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ତ ଆମେ ଏହି ପରୀକ୍ଷାରୁ କ'ଣ ଜାଣିବାକୁ ପାଇଲେ ଯେ କୋଇଲା, ଗନ୍ଧକ ଏବଂ ଆୟୋଡିନ ହେଉଛନ୍ତି ବିଦ୍ୟୁତର କୁପରିବାହୀ। ଏହା ମଧ୍ୟରେ ବିଦ୍ୟୁତ ପ୍ରବାହିତ ହେଇପାରେ ନାହିଁ। ଯଦି ପ୍ରବାହିତ ହେଉଥାନ୍ତା, ତାହେଲେ ଫାଙ୍କା ସ୍ଥାନ ଥିଲେ ମଧ୍ୟ ଏହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଉଥିଲେ ବଲ୍ବଟି ଜଳି ଉଠନ୍ତା। କିନ୍ତୁ ଯେହେତୁ ଏଗୁଡ଼ିକ ବିଦ୍ୟୁତ ପ୍ରବାହିତ ହେଇପାରେ ନାହିଁ ବା ଏହା ମଧ୍ୟ ଦେଇ ବିଦ୍ୟୁତ ଯାଇପାରେ ନାହିଁ, ତେଣୁକରି ବଲ୍ବଟି ଜଳୁନାହିଁ। ଅର୍ଥାତ୍ ଆମେ ଏହି ପରୀକ୍ଷାରୁ ଜାଣିବାକୁ ପାଇଲେ ଯେ ଅଧାତୁ ଗୁଡ଼ିକ ହେଉଛନ୍ତି ବିଦ୍ୟୁତର କୁପରିବାହୀ। ତ ଆମେ ଆଜି ଜାଣିବାକୁ ପାଇଲେ ଯେ ଅଧାତୁ ଗୁଡ଼ିକର କେଉଁ କେଉଁ ଗୁଣ ବିଷୟରେ, ଅଧାତୁ ଗୁଡ଼ିକର ଭଙ୍ଗୁରତା ଗୁଣ ବିଷୟରେ, ଅଧାତୁର ଔଜ୍ଜଲ୍ୟତା ଗୁଣ ନାହିଁ, ଅଧାତୁ ଗୁଡ଼ିକ ତାପର କୁପରିବାହୀ ଏବଂ ଅଧାତୁ ଗୁଡ଼ିକ ହେଉଛନ୍ତି ବିଦ୍ୟୁତର କୁପରିବାହୀ। ଆମେ ଆଜି ଅଧାତୁର ବିଭିନ୍ନ ଧର୍ମ ବିଷୟରେ ଜାଣିବାକୁ ପାଇଲେ। ଆଶା କରୁଛି ତମେ ଠିକ ଭାବରେ ବୁଝିପାରିଥିବ। Thank you.